ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଖଳଲୋକ ପ୍ରତି ସଦାବେଳେ ଆମର ବିଚାରଧାରା ନିଶ୍ଚିତ ଭାବରେ ରହିଛି ଯେ ଖଳଲୋକ ମୋଟେ ମିତ୍ର ହେବାର ଯୋଗ୍ୟ ନୁହେଁ। ଆମେ ବି ନୀତି ଶାସ୍ତ୍ରକାରମାନଙ୍କର ଉପଦେଶକୁ ମାନୁଛେ। ତେବେ ବାସ୍ତବରେ ଖଳର ଚରିତ୍ର କ'ଣ, ଜଣେ ନୀତିକାରଙ୍କର ବିଚାରକୁ ଆପଣମାନେ ଦେଖନ୍ତୁ। କହିଲେ, କ୍ୱଚିତ ସର୍ପୋପି ମିତ୍ରତ୍ୱ ମିୟାନ୍ନୈବ ଖଳଃ କ୍ୱଚିତ୍ ନଶେଷ ସାଇନୋପ୍ୟସ୍ୟ ବସେ ଦୁର୍ଯ୍ୟୋଧନୋ ହରେ। ଭଗବାନ କୃଷ୍ଣ ନିଜେ ଦୂତ ହେଇକି, ଶାନ୍ତି ଦୂତ ହେଇକି ମହାଭାରତରେ ଆପଣମାନେ ସମସ୍ତେ ଦେଖିଛନ୍ତି, ସେ ଯାଇଛନ୍ତି ଦୁର୍ଯ୍ୟୋଧନକୁ ବୁଝେଇବା ପାଇଁ। ଦୁର୍ଯ୍ୟୋଧନକୁ ବହୁ ଭାବରେ ବୁଝେଇଛନ୍ତି, ଆରେ ତୁ ପୁରା ହସ୍ତିନାପୁର ନ ଦେ, ପାଞ୍ଚଟି ପଡ଼ା ପାଞ୍ଚ ପାଣ୍ଡବଙ୍କ ପାଇଁ ଦେବୁ କି? ସେଥିରେ ମଧ୍ୟ ତୁ ଯଦି ଦେବୁ, ମୁଁ ସେମାନଙ୍କୁ ପଚାରିନି, କିନ୍ତୁ ତାଙ୍କ ତରଫରୁ ମୁଁ ତୋତେ ପ୍ରତିଶ୍ରୁତି ଦେଉଛି, ତୁ ଯଦି ପାଞ୍ଚଟି ପଡ଼ା ଦେବା ପାଇଁ ରାଜି ହେଇଯାଉ, ତାହେଲେ ମଧ୍ୟ ସେ ତୋତେ କ୍ଷମା କରିଦେବେ। ଏକଥା କହିଲା ପରେ ବି ସବୁ ପ୍ରକାରର ସାମ ଦାନ ଦଣ୍ଡ ଭେଦ ସତ୍ତ୍ୱେ ଦୁର୍ଯ୍ୟୋଧନ କ'ଣ ବଶୀଭୂତ ହେଲା ହରିଙ୍କର? ନଶେଷ ସାଇନୋପ୍ୟସ୍ୟ ବସେ ଦୁର୍ଯ୍ୟୋଧନୋ ହରେ। ଦୁର୍ଯ୍ୟୋଧନ ହରିଙ୍କର ବଶକୁ ଗଲା ନାହିଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସର୍ପ ପଛକେ ମଣିଷ ସହିତ ମିତ୍ରତା କରିପାରେ, ସାପ ପଛକେ ମଣିଷ ସହିତ ମିତ୍ରତା କରିପାରେ। ଉଦାହରଣ କ'ଣ? ସାପ ବଶୀଭୂତ ହେଇଛି ବୋଲି ନାରାୟଣ ତା ପୃଷ୍ଠରେ ଶୟନ କରିଛନ୍ତି। ଅନନ୍ତ ଶୟନ, ଅନନ୍ତ ଶଯ୍ୟା, ଅନନ୍ତ ସର୍ପ ବଶୀଭୂତ ହେଇଛନ୍ତି ବୋଲି ନାରାୟଣ ତାଙ୍କ ଅଙ୍କରେ ଶୟନ କରିଛନ୍ତି, ଏକଥା ସତ। ତା ଅର୍ଥ ସାପ ଚାହିଁଲେ ମଣିଷର ମିତ୍ର ହେଇପାରେ, ସାପ ଯେତେ ଦୁଷ୍ଟ ହେଇଥାଉ। କିନ୍ତୁ ଖଳ ଲୋକ ସେଇ ଶେଷ ସାଇ, ସେଇ ଶେଷ ଶଯ୍ୟାରେ ଥିବା ନାରାୟଣଙ୍କର ବଶକୁ ଆସିଲା କି? ଦୁର୍ଯ୍ୟୋଧନ ବଶୀଭୂତ ହେଲା ନାହିଁ। ତେଣୁ ବନ୍ଧୁଗଣ, ସୁଧୀଗଣ, ଦର୍ଶକଗଣ, ଏଇ ହେଉଛି ଆମର ଆଜିର ନୀତିବାଣୀ। ସାପ ପଛକେ ମିତ୍ର ତାର ଯୋଗ୍ୟ ହେଇପାରେ, ଯେମିତି ଭଗବାନ ବିଷ୍ଣୁଙ୍କର ବଶରେ ଅନନ୍ତ ସର୍ପ ରହିଛନ୍ତି, କିନ୍ତୁ ଜୀବନରେ ଯେତେ ଆପଣ ପ୍ରୟାସ କରନ୍ତୁ, ଯେତେ ତାକୁ ଭଲ ଉପଦେଶ ଦିଅନ୍ତୁ, ଯେତେ ତାକୁ ଲାଳନ ପାଳନ କରନ୍ତୁ, କେବେ ହେଲେ ଖଳ ବଶୀଭୂତ ହୁଏ ନାହିଁ। ଯେମିତି ହରି ବା କୃଷ୍ଣଙ୍କର କଥାରେ ବଶୀଭୂତ ହେଲା ନାହିଁ ଜୀବନର ଶେଷ ସ୍ତର ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ। ମହାଭାରତ ଆମକୁ ଏଇ ଶିକ୍ଷା ଦେଉଛନ୍ତି। ତେଣୁ ଆସନ୍ତୁ ଆମେ ସେଇଭଳି ଖଳମାନଙ୍କ ପାଖରେ କେବେ ହେଲେ ହାତ ପତେଇକି ମାଗିବା ନାହିଁ, ବା ଖଳମାନଙ୍କୁ କୌଣସି ପରିସ୍ଥିତିରେ ସ୍ନେହାଧିକ୍ୟରେ ଅଧିକ ସ୍ନେହ ଦେଇ ଆପଣାର କରିବା ନାହିଁ। କାହିଁକି ନା ସେମାନେ କେବେ ହେଲେ ଆପଣଙ୍କର ବଶୀଭୂତ ହେବେ ନାହିଁ। ଯେତେ ଚାହିଁଲେ ବି ସିଏ ନିଶ୍ଚିତ ଭାବରେ ଆପଣଙ୍କର ଆଉ ତା ଭିତରେ ମତାନ୍ତର ବା ମନାନ୍ତର ଗୋପନରେ ହେଉ ବା ପ୍ରତ୍ୟକ୍ଷରେ ହେଉ ନିଶ୍ଚିତ ଭାବରେ ରହିବ, ଯେଉଁଥିପାଇଁ ଆପଣ ସମୟକ୍ରମେ କ୍ଷତିଗ୍ରସ୍ତ ହେବେ। ତେଣୁ ସାଧୁ ସାବଧାନ, ଦୁର୍ଯ୍ୟୋଧନ ହରିଙ୍କର ବଶୀଭୂତ ନହେଲା ଭଳି ଖଳ କାହାର ବଶୀଭୂତ ନୁହେଁ। ଏହା ହିଁ ଆଜିର ନୀତିବାଣୀ।